ବନଖଣ୍ଡ ଆନୁକୂଲ୍ୟରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ 71ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ 2025 କଟକ ବନଖଣ୍ଡ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ କଟକ ଉଦ୍ଘାଟନ କରିବା ସହ କଟକ ଜିଲ୍ଲାର 7 ଜଣ ପ୍ରକୃତି ପ୍ରେମୀଙ୍କୁ ମାନପତ୍ର, ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ନିଆଳି ଅଞ୍ଚଳର ପ୍ରକୃତିପ୍ରେମୀ ପିତାମ୍ବର ରାଉତ ମଧ୍ୟ ମାନ୍ୟବର ଜିଲ୍ଲାପାଳ କଟକଙ୍କଠାରୁ ମାନପତ୍ର ଏବଂ ପ୍ରୋତ୍ସାହନ ରାଶି ଗ୍ରହଣ କରିଛନ୍ତି। ସରକାର କଟକ ଜିଲ୍ଲାରୁ ଶ୍ରୀ ରାଉତଙ୍କୁ ପ୍ରକୃତି ବନ୍ଧୁ ଭାବେ ମନୋନୀତ କରିଥିବାରୁ ସେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସମସ୍ତେ ନିଜ ନିଜ ଛାତ ଉପରେ କିଛି କିଛି ଖାଦ୍ୟ ଓ ପାଣି ରଖିଲେ ଛୋଟ ଛୋଟ ଜୀବଜନ୍ତୁ ଓ ଚଢ଼େଇ ଆଦି ଭୋକ ଶୋଷ ମେଣ୍ଟାଇ ପାରିବେ ବୋଲି ଶ୍ରୀ ରାଉତ କହିଛନ୍ତି।
ପିତାମ୍ବର ରାଉତ, ନିଆଳି।
ଆପଣଙ୍କୁ ଆଜି ପ୍ରକୃତି ବନ୍ଧୁ ହିସାବରେ ମାନ୍ୟବର ଜିଲ୍ଲାପାଳ ସମ୍ମାନିତ କରିଛନ୍ତି, କଣ କହିବେ?
ଯେ ମୁଁ ଏ ସମ୍ପର୍କରେ କହିବି, ମୁଁ ଆଜିକି 10 ବର୍ଷ ହେଇଗଲା ଯେ ପଶୁପକ୍ଷୀମାନଙ୍କ ପାଇଁ, ତାଙ୍କର ସଂରକ୍ଷଣ ପାଇଁ ମୁଁ ମଧ୍ୟ କାର୍ଯ୍ୟକ୍ରମ କରୁଛି। ତେଣୁ ମୁଁ ସବୁଦିନ ମୋର କାମ ହେଲା, ମୁଁ ଆମ ଛାତ ଉପରେ ମୁଁ ଚାଉଳ ପକାଏ। ପ୍ରାୟ 500ରୁ କିଲୋ ଖଣ୍ଡେ ଚାଉଳ ନେଇ ଛାତ ଉପରେ ମୁଁ ଦିଏ, ପାଣି ମଧ୍ୟ ଦିଏ। ତେଣୁ ମୋର ସାଧାରଣ ଆମର ଭାଇମାନଙ୍କୁ ମୋର ନିବେଦନ କରୁଛି ଯେ ବର୍ତ୍ତମାନ ସେମାନଙ୍କ ପାଇଁ ଆଉ ଖାଦ୍ୟ ନାହିଁ। ଆଗରୁ ସବୁ ଧାନ ଖଳାରେ ଚଢ଼େଇମାନେ ଖାଉଥିଲେ, ଧାନ ବିଲରେ ପଡ଼ୁଥିଲା, ସେ ବି ଆଉ ନାହିଁ। ଖଳା ନାହିଁ, ବିଲ ନାହିଁ, ବିଲରେ ମୋ ଧାନ ଅମଳ ହେଇଯାଉଛି। ଏ ସମସ୍ତେ ଯଦି ଚାଉଳ ମୁଠେ ଛାତରେ ପକେଇବେ ତମର ସାମର୍ଥ୍ୟ ଅନୁସାରେ, ତାହେଲେ ପଶୁପକ୍ଷୀ ମାନେ ପକ୍ଷୀଙ୍କର ପାଇଁ ଏଇଟା ବହୁତ ମାନେ ଇଏ ହବ। ଯେ ବର୍ତ୍ତମାନ ଆମେ ଯେଉଁ କରିଛୁ ନିଆଳିର ଓଡ଼ିଶା ବାୟାଚଢ଼େଇ ସୁରକ୍ଷା ଅଭିଯାନ, 10 ମସିହାରୁ ଆମେ ଆରମ୍ଭ କରିଛୁ ଏବଂ ସରକାର ଉପରେ ମଧ୍ୟ ଆମେ ଚାପ ପକେଇଥିଲୁ ଯେ ତାଳ ଲଗାଇବା ପାଇଁ। ଏ ବର୍ଷ ମଧ୍ୟ 20 ଲକ୍ଷ ଚାରା ଲାଗିବ। ଗତ ବର୍ଷ ମଧ୍ୟ 2 କୋଟି ଟଙ୍କାର ଚାରା ମଧ୍ୟ ସରକାର ଲଗେଇଥିଲେ, 3 କୋଟି ଟଙ୍କାର ଚାରା। ଏଥର 20 ଲକ୍ଷ ଚାରା ଲାଗିବ। ତେଣୁ ଯଦି ଆମେମାନେ ସଚେତନ ନ ହେବା, ତେଣୁ ସୃଷ୍ଟି ନଷ୍ଟ ହେଇଯିବ ଆଉ କ'ଣ।
ତ ଆପଣଙ୍କୁ ଯୋଉ ପ୍ରକୃତି ବନ୍ଧୁ ମିଳିଲା, ପୁରସ୍କାର ମିଳିଲା, ପୁରା ସମାଜକୁ କଣ ରହିବ ବାର୍ତ୍ତା?
ହଁ, ସମାଜକୁ ଗୋଟେ କଥା ହଉଛି କ'ଣ, ଆମେ ଯେମିତି ଆମର ପରିବାର ପାଇଁ ଆମେ ଦେଖୁଛୁ ବାପା ମାଙ୍କୁ, ଭାଇମାନଙ୍କୁ, ସେମିତି ପଶୁପକ୍ଷୀ ମାନଙ୍କ ପ୍ରତି ଆମର ସ୍ନେହ ସଦା ଦରକାର। ମୋର ଏତିକି ଗୋଟେ ନିବେଦନ ସାଧାରଣକୁ। ଆଜି ମଧ୍ୟ ମୋତେ କଲେକ୍ଟର ସମ୍ମାନିତ କଲେ, ଅନ୍ୟାନ୍ୟ ସବୁ କଥା ହେଲା। ଆମେ ପାଇଲୁ, 6 ଜଣ ପାଇଲୁ, କଟକ ଜିଲ୍ଲାର 6 ଜଣଙ୍କୁ ଆମକୁ ସମ୍ମାନିତ କଲେ। ତେଣୁ ମୋର ସାଧାରଣ ମୋର ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତଙ୍କର ତ ଛାତ ଅଛି, ଛାତ ତ କାହାରି ନାହିଁ ମାନେ ନାହିଁ, ସମସ୍ତଙ୍କ ଛାତରେ ଆମେ ଚାଉଳ ମୁଠେ ଲେଖା ପକେଇବା। ଯଦି ଏତିକି ଆମେ କରିବା, ତାହେଲେ ଆମର ପଶୁ ପକ୍ଷୀ ମଧ୍ୟ ଏ ଯୋଉ ରହିଯିବେ।
NK Media, most trusted social media.